ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କେବଳ ଶିକ୍ଷଣୀୟ ଅଟେ, ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମନୁଷ୍ୟ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 5ଟି, ଅପସନ୍ ବି 8ଟି, ଅପସନ୍ ସି 10ଟି, ଅପସନ୍ ଡି 7ଟି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 5ଟି। ମନୁଷ୍ୟ ଶରୀରରେ 5ଟି ଇନ୍ଦ୍ରିୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ମଣିଷ ମୁହଁରେ କେତୋଟି ହାଡ଼ ଅଛି? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 18ଟି, ଅପସନ୍ ବି 14ଟି, ଅପସନ୍ ସି 20ଟି, ଅପସନ୍ ଡି 16ଟି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। ମନୁଷ୍ୟ ମୁହଁରେ 14ଟି ହାଡ଼ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମାନସିକ ବିକୃତି, ଅପସନ୍ ବି ପେଟ ବ୍ୟଥା, ଅପସନ୍ ସି ଗଳଗଣ୍ଡ, ଅପସନ୍ ଡି ଝାଡ଼ା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗଳଗଣ୍ଡ। ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ରଶ୍ମି ଆମ ଚର୍ମକୁ କଳା କରିଦିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଧଳା, ଅପସନ୍ ବି ଲାଲ, ଅପସନ୍ ସି ନୀଳ, ଅପସନ୍ ଡି ଅତି ବାଇଗଣୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅତି ବାଇଗଣୀ। ଅତି ବାଇଗଣୀ ରଶ୍ମି ଆମ ଚର୍ମକୁ କଳା କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତି ମିନିଟରେ ମନୁଷ୍ୟର ହୃଦସ୍ପନ୍ଦନ କେତେ ଥର ହୋଇଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 90 ଥର, ଅପସନ୍ ବି 80 ଥର, ଅପସନ୍ ସି 85 ଥର, ଅପସନ୍ ଡି 72 ଥର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 72 ଥର। ପ୍ରତି ମିନିଟରେ ମନୁଷ୍ୟର ହୃଦସ୍ପନ୍ଦନ 72 ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦାନ୍ତ କେଉଁଥିରେ ତିଆରି? ଅପସନ୍ ଗୁଡ଼ିକ ହେଉଛି option A sodium nitrate, option B magnesium sulphate, option C calcium phosphate, option D carbon sulphate. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାଲସିୟମ୍ ଫସ୍ଫେଟ୍। ଦାନ୍ତ କ୍ୟାଲସିୟମ୍ ଫସ୍ଫେଟ୍ରେ ତିଆରି। ପରବର୍ତ୍ତୀ ପ୍ରଶ୍ନ, କିଏ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ପାକସ୍ଥଳୀ, ଅପସନ୍ ବି ହୃତ୍ପିଣ୍ଡ, ଅପସନ୍ ସି ଫୁସଫୁସ, ଅପସନ୍ ଡି କିଡ଼ନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫୁସଫୁସ। ଫୁସଫୁସ ଆମ ଶରୀର ମଧ୍ୟରେ ରକ୍ତକୁ ବିଶୁଦ୍ଧ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ନାକ କେତେ ପ୍ରକାରର ମୌଳିକ ଗନ୍ଧ ବାରିପାରେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 20 ପ୍ରକାର, ଅପସନ୍ ବି 15 ପ୍ରକାର, ଅପସନ୍ ସି 18 ପ୍ରକାର, ଅପସନ୍ ଡି 24 ପ୍ରକାର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 20 ପ୍ରକାର। ଆମ ନାକ 20 ପ୍ରକାରର ମୌଳିକ ଗନ୍ଧ ବାରିପାରେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ 300 ଖଣ୍ଡ, ଅପସନ୍ ବି 206 ଖଣ୍ଡ, ଅପସନ୍ ସି 220 ଖଣ୍ଡ, ଅପସନ୍ ଡି 602 ଖଣ୍ଡ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 206 ଖଣ୍ଡ। ମନୁଷ୍ୟ ଶରୀରରେ ମୋଟ 206 ଖଣ୍ଡ ହାଡ଼ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ମୁଖ୍ୟ ଅଂଶ କିଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ଉଦର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମସ୍ତିଷ୍କ। ମନୁଷ୍ୟ ଶରୀରର ମୁଖ୍ୟ ଅଂଶ ମସ୍ତିଷ୍କ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମଣିଷର ଜୀବନ କେଉଁଠି ଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ଫୁସଫୁସ, ଅପସନ୍ ସି ରକ୍ତ, ଅପସନ୍ ଡି ମାଂସ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ରକ୍ତ। ମଣିଷର ଜୀବନ ରକ୍ତରେ ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କିଏ ମସ୍ତିଷ୍କକୁ ଖବର ପଠାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସ୍ନାୟୁ, ଅପସନ୍ ବି ଫୁସଫୁସ, ଅପସନ୍ ସି ହୃତ୍ପିଣ୍ଡ, ଅପସନ୍ ଡି ରକ୍ତ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ସ୍ନାୟୁ। ସ୍ନାୟୁ ମସ୍ତିଷ୍କକୁ ଖବର ପଠାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ସେଓ, ଅପସନ୍ ବି କମଳା, ଅପସନ୍ ସି ଖଜୁରୀ, ଅପସନ୍ ଡି ଟମାଟୋ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଖଜୁରୀ। ଖଜୁରୀ ଖାଇଲେ ରକ୍ତ ଶୀଘ୍ର ବଢ଼ିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଚୁଟି ଝଡ଼େ ନାହିଁ? ଅପସନ୍ ଏ ମହୁ, ଅପସନ୍ ବି ଚିନି, ଅପସନ୍ ସି ଦହି, ଅପସନ୍ ଡି ଗୁଡ଼। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଦହି। ଦହି ଖାଇଲେ ଚୁଟି ଝଡ଼େ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ରହେ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଅମୃତଭଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇଲେ ଦାନ୍ତ ସଫା ରହେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏ ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।